ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ମୁଁ ସବୁବେଳେ ଚେଷ୍ଟା କରେ ତୁମମାନଙ୍କ ଆବଶ୍ୟକ ଅନୁସାରେ କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବା ପାଇଁ। ବହୁତ ମାନଙ୍କର କମେଣ୍ଟ ଆସିଥିଲା, ବଟ୍ କ୍ଷମା କରିବେ ଯେଉଁମାନଙ୍କର ମାନେ କମେଣ୍ଟ ସୁଦ୍ଧା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। କିନ୍ତୁ ବହୁତ ମାନେ କହିଥିଲେ, ଥାର୍ଡ଼ ସେମିଷ୍ଟରର ମ୍ୟାମ୍ କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରନ୍ତୁ ୟା ଡିସ୍କସନ୍ କରନ୍ତୁ। ଆମେ 5, 6, 7 ଯେଉଁଟାକି ଆମର ଅଛି, ଆମେ ସେଇଟା ଆଲୋଚନା କରିବା। ଆଜିର ଏହି ଭିଡ଼ିଓରେ ଆମେ ସେମିଷ୍ଟର 3ର କୋର୍ ପେପର୍ 5ର ୟୁନିଟ୍ 1 ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ ଉପରେ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ପାଇବା ପାଇଁ। ଆସନ୍ତୁ, ଡେରି ନ କରିକି କ୍ୱେଶ୍ଚିନ୍ଟି ଦେଖିବା କ'ଣ ରହିଛି, ଏହାର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଆମର ୟୁନିଟ୍ 1 ଅଛି କ'ଣ? ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ପ୍ରଥମେ ଆମେ ଜାଣିବା ଭାଷା କାହାକୁ କୁହାଯାଏ। ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଆମେ ଯାହାଦ୍ୱାରା ଭାବ ପ୍ରକାଶ କରୁଛେ, ଭାଷା ଦ୍ୱାରା ଆମେ ଭାବ ପ୍ରକାଶ କରୁଛେ, ସେହିପରି ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଅନ୍ୟ ଅର୍ଥରେ କହିଲେ ମାନବ ଜୀବନର ସୁଖ, ଦୁଃଖ, ହସ, କାନ୍ଦ ପ୍ରଭୃତିର ଏକ ଅବିକଳ ପରିପ୍ରକାଶ ହେଉଛି ଭାଷା। ପ୍ରାଣୀର ଭାବ ବିନିମୟ ପାଇଁ ଯେକୌଣସି ଅଙ୍ଗ ଭଙ୍ଗ ଇଙ୍ଗିତକୁ ମଧ୍ୟ ଭାଷାର ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ନିର୍ଦ୍ଦିଷ୍ଟ ଅର୍ଥରେ କହିଲେ ଭାଷା ହେଉଛି ମାନବର ଚିନ୍ତାଶକ୍ତି, ଭାବନା, ଅଭିବ୍ୟକ୍ତି ଓ ଉପଲବ୍ଧର ଏକ ଅନୁବାଦ। ଭାଷା ମାନବ ଜାତିର ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଜାତି ନିଜର ମାତୃଭୂମି ଓ ମାତୃଭାଷାକୁ ନେଇ ବର୍ଦ୍ଧିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ ଓ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଜାତି ଭାବେ ସମ୍ମାନିତ। ତାପରେ ଆମେ ଦେଖିବା ଭାଷାର ସଂଜ୍ଞା କ'ଣ। ମନୁଷ୍ୟ ମୁଖ ନିଃସୃତ ସାର୍ଥକ ଧ୍ୱନିର ସମାହାରକୁ ଭାଷା କୁହାଯାଏ, ଯାହାଦ୍ୱାରା ସେ ସମାଜରେ ନିଜର ଭାବକୁ ଆଦାନ ପ୍ରଦାନ କରିଥାନ୍ତି। ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ। ଏହାକୁ ବ୍ୟକ୍ତିବାଣୀ ମଧ୍ୟ କୁହାଯାଏ। ଭାଷାକୁ କ'ଣ କୁହାଯାଏ ଅନ୍ୟ ଅର୍ଥରେ? ବ୍ୟକ୍ତିବାଣୀ। ଏହି ଭାଷା ଶବ୍ଦଟି ଗ୍ରୀକ୍ ପ୍ରତିଶବ୍ଦ ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ କ'ଣ ଆମର ଲାଙ୍ଗୁଏଜରୁ ଆସିଅଛି। ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନର ତର୍ଜମା କରେ ବୋଲି ମନେହୁଏ। ଏହା ଥିଲା ଆମର କ'ଣ? ଭାଷାର ସଂଜ୍ଞା। ତାପରେ ଦେଖିବା ଆମେ ଭାଷା ପରିବାରର ଇତିହାସ। ମନୁଷ୍ୟ ସେ ପର୍ଯ୍ୟନ୍ତ ଗୋଟିଏ ଭାଷା ବ୍ୟବହାର କରୁଥାଏ, ଯେ ପର୍ଯ୍ୟନ୍ତ ଭାଷା ପରିବାରର ପ୍ରଶ୍ନ ତା ମନରେ ନ ଉଠିଥାଏ। ମାତ୍ର ଯେତେବେଳେ ସେ ଏକାଧିକ ଭାଷା ସମ୍ପର୍କରେ ଆସେ, ସେତେବେଳେ ସେମାନଙ୍କ ମଧ୍ୟରେ କେତେକ ସାମ୍ୟ ବୈଷମ୍ୟ ତା ଆଖିରେ ପଡ଼େ। ସଂସ୍କୃତରେ ଗୋଟିଏ ଶବ୍ଦ ସଭା। ସଂସ୍କୃତର ଗୋଟିଏ ଶବ୍ଦ କ'ଣ ହେଉଛି ଆମର? ସଭା। ଓଡ଼ିଆ, ବଙ୍ଗଳା ଓ ଆସାମୀୟ ତା ଭାଷାକୁ ପରୀକ୍ଷା କରି ଦେଖିଲେ ତାହାର ଅର୍ଥ ସଭା, କିନ୍ତୁ ଅସମୀୟତାରେ ତାହା ସଭା। ଏହିପରି ଅନେକ ଶବ୍ଦ ଲେଖିଲେ ମନରେ ପ୍ରଶ୍ନ ଉଠେ, ସଂସ୍କୃତ ସହିତ ଓଡ଼ିଆ ଓ ବଙ୍ଗଳାରେ ନିଶ୍ଚୟ କିଛି ସାମ୍ୟକ୍ୟ ଥିବ। ଭାଷାବିତ୍ମାନେ ପ୍ରମାଣ କରିଛନ୍ତି ଯେ ନିୟମିତ ସାମ୍ୟ ସାହାଯ୍ୟରେ ଭାଷାମାନଙ୍କ ମଧ୍ୟରେ ଯେମିତି ପାରିବାରିକ ସମ୍ପର୍କ ଦେଖାଇ ଦିଆଯାଇପାରେ, ନିୟମିତ ବୈଷମ୍ୟ ମଧ୍ୟ ସେହିପରି ପୂର୍ବ ସମ୍ପର୍କରେ ସୂଚନା ଦିଏ। ୟୁରୋପୀୟ ଭାଷାମାନଙ୍କ ମଧ୍ୟରେ ଲାଟିନ୍ ଭାଷା ଜରିଆରେ ଫରାସୀ, ଇଟାଲିଆନ, ରୁମାନିଆନ ଓ ସ୍ପାନିଶ ମଧ୍ୟରେ ପାରିବାରିକ ସମ୍ପର୍କ ଦେଖାଦେଇଯାଇପାରେ। ତାପରେ ଆମେ ଦେଖିବା ଓଡ଼ିଆ ଭାଷା। ଓଡ଼ିଆ ଭାଷା ଆମର କାହାକୁ କୁହାଯାଏ, କେମିତି ତା'ର ଉତ୍ପତ୍ତି ହେଲା, ତା ବିଷୟରେ ଆମେ ଦେଖିବା। ଓଡ଼ିଆ ଓଡ଼ିଶା ସରକାରଙ୍କର ବା ଓଡ଼ିଶାର ରାଜ୍ୟ ଭାଷା ଅଟେ। ଓଡ଼ିଆ ଆମର କ'ଣ ବେଶୀ କରି ଓଡ଼ିଶାରେ ହିଁ ପ୍ରଚଳିତ ହୋଇଥାଏ। ଭାଷା ପରିବାରର ଓଡ଼ିଆ ଭାଷା ଏକ ଆର୍ଯ୍ୟ ଭାଷା ଏବଂ ନେପାଳୀ, ମୈଥିଳୀ, ବଙ୍ଗଳା, ଆସାମିଆ ସହିତ ଏହାର ନିକଟ ସମ୍ବନ୍ଧ ରହିଛି। ଏହିସବୁ ଭାଷା ସହିତ କ'ଣ ଅଳ୍ପ ବହୁତ ସମ୍ବନ୍ଧ ରହିଛି। ଏହାର ବ୍ୟୁତ୍ପତ୍ତିଗତ ବିକାଶକ୍ରମକୁ ନେଇ କେତେକ ବିଦ୍ୱାନ କହିଛନ୍ତି ଓଡ୍ର ବିଷୟ, ଓଡ୍ର ବିଷୟ, ଓଡ଼ିଶ, ଆଡ଼ିଶା କିମ୍ବା ଓଡ଼ିଶା। ଓଡ଼ିଶାର ଏସବୁ ପୂର୍ବ ଇଏ ନାମ ଗୁଡ଼ା।
ଭାଷାଭିତ୍ତିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ ଆର୍ଯ୍ୟ, ଦ୍ରାବିଡ଼ ଏବଂ ମୁଣ୍ଡାରୀ ଭାଷାର ସମ୍ମିଶ୍ରିତ ରୂପ ଦେଖିବାକୁ ମିଳେ। କିନ୍ତୁ ଏହି ଭାଷାରେ ମୁଖ୍ୟ ଆଧାର ହେଉଛି ଭାରତର ଆର୍ଯ୍ୟ ଭାଷା। ଏଥିରେ ମୁଖ୍ୟ ଆଧାର କୁହା ହେଉଛି ଓଡ଼ିଆ ଭାଷାରେ ଆର୍ଯ୍ୟ ଭାଷା। ଓଡ଼ିଆ ଏକ ପୂର୍ବ ଇଣ୍ଡୋ ଆର୍ଯ୍ୟ ଭାଷା ହୋଇଥିବାରୁ, ଓଡ଼ିଆ ଭାଷା ଆମର କ'ଣ? ପୂର୍ବ ଇଣ୍ଡୋ ଆର୍ଯ୍ୟ ଭାଷା। ଏହା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ସଦସ୍ୟ ଅଟେ। ଏହି ଭାଷାକୁ ପୂର୍ବୀ ମାଗଧୀ ନାମକ ପ୍ରକୃତ ଭାଷାର ବଂଶଧର ଭାବେ ଗ୍ରହଣ କରାଯାଏ, ଯାହା 1500 ବର୍ଷ ପୂର୍ବେ ପୂର୍ବ ଭାରତୀୟ ପ୍ରଚଳିତ ଥିଲା। ଅନ୍ୟ ଉତ୍ତର ଭାରତୀୟ ଭାଷା ତୁଳନାରେ ଓଡ଼ିଆ ଭାଷା ପାର୍ସୀ ଭାଷା ଦ୍ୱାରା କମ୍ ପ୍ରଭାବିତ ହୋଇଛି। ଲିଖିତ ଓଡ଼ିଆ ଭାଷାର ପ୍ରାଚୀନତମ ଉଦାହରଣ ହେଉଛି ଆମର କ'ଣ? ଲିଖିତ, ଆମ ଲିଖିତ ଓଡ଼ିଆ ଭାଷାର ପ୍ରାଚୀନତମ ଉଦାହରଣ କ'ଣ ସବୁ ହେଉଛି? ମାଦଳା ପାଞ୍ଜି, ଯାହା ତାଳପତ୍ରରେ ଲେଖାଯାଇଛି। ଏଇଟା ହେଲା ତାର ଆମର କ'ଣ ଉଦାହରଣ, ପ୍ରାଚୀନ ଓଡ଼ିଆ ଲିଖିତ ଯେଉଁ ଭାଷା। ତାପରେ ଆମେ ଦେଖିବା ଓଡ଼ିଆ ଭାଷାର ଉତ୍ପତ୍ତି। ଓଡ଼ିଆ ଭାଷା କେଉଁଠୁ ଉତ୍ପତ୍ତି ହେଇଛି, ସେଇଟା ପୁଣି ଆମ ବିଷୟ ଯେଉଁଟା ରହିଛି କ'ଣ? ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ତ ଉଦ୍ଭବ ବା ଉତ୍ପତ୍ତି କେଉଁଠୁ ହେଇଛି? ପ୍ରଥମେ ଆମେ ଏଇ ଡାଇଗ୍ରାମଟା ମନେ ରଖିଥିବା। ଏ ଡାଇଗ୍ରାମ ମନେ ରଖିଲେ ତୁମେମାନେ ଆରାମସେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ଆଉ ଡାଇଗ୍ରାମ ବନେଇଥିଲେ କି ଲଙ୍ଗ କୋଶ୍ଚିନ୍ ଲେଖିଲେ ତୁମକୁ ଅଧିକା ମାର୍କ ମଧ୍ୟ ମିଳିବ। ସେଥିପାଇଁ ଦେଖିବା, ଇଣ୍ଡୋ ୟୁରୋପିଆନ୍ ଭାଷା ପରିବାର ପ୍ରଥମେ ଆସୁଛି। ଏହା ଆମର କ'ଣ ହେଇଛି? ତିନି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ଗ୍ରୀକ୍ ଭାଷା, ଆଉ ଗୋଟେ ହେଉଛି ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ଆମର କ'ଣ? ଲାଟିନ୍ ଭାଷା। ତାପରେ ଆମର ପ୍ରାକ୍ ଭାରତୀୟ, ଆମେ ଭାରତୀୟ ମାନେ ଦେଖିବା, ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା ଆମର ପୁଣି ତିନି ଭାଗରେ ବିଭକ୍ତ। କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆମର କେତେ ମସିହାରୁ କେତେ ମସିହା? ଏ ମସିହା ଗୁଡ଼ା ବି ମନେ ରଖିଥିବ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ତା ମଧ୍ୟରେ କ'ଣ ଆସିଛି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟୀୟ, ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟୀୟ, ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟୀୟ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ, ମାନେ ଆଜି ଯାଏ ଯେଉଁ ଭାଷା ଗୁଡ଼ା ଆମର ଇଏ ହେଉଛି, ସେଇଟା ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପୁଣି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ଦେଖିବା। ପ୍ରଥମଟି ହେଉଛି ବୈଦିକ ସାହିତ୍ୟ ସଂସ୍କୃତି, ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି। ତାପରେ ସେମିତି ଦେଖିବା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆମର, ତାକୁ ବି ବିଭକ୍ତ କରାଯାଇଛି ତିନି ଭାଗରେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ? ପାଲି, ପ୍ରକୃତ, ଅପଭ୍ରଂଶ। ପାଲି ହେଉଛି ଆମର ଖ୍ରୀଷ୍ଟାବ୍ଦ ମନେ ରଖିବା, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ମଧ୍ୟରେ କ'ଣ ଆସୁଛି ଆମର ପାଲି ଭାଷା। ପ୍ରକୃତ ଭାଷା ଆସୁଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ତାପରେ ଅପଭ୍ରଂଶ ଆସୁଛି ଖ୍ରୀଷ୍ଟପୂର୍ବ 500ରୁ 1000, ଖ୍ରୀଷ୍ଟପୂର୍ବ 500ରୁ 1000 ମଧ୍ୟରେ କ'ଣ ଆସୁଛି ଆମର ଅପଭ୍ରଂଶ। ତାପରେ ଆମର ପାଲି ପ୍ରକୃତ ଅପଭ୍ରଂଶରୁ ପ୍ରକୃତ ଯେଉଁ ଭାଷା ଯେଉଁଟା, ସେଇଟା ଆମର ପୁଣି କେତେ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ସେ କ'ଣ ସେଗୁଡ଼ା? ପ୍ରଥମଟି ହେଉଛି ମହାରାଷ୍ଟ୍ରୀ, ଦ୍ୱିତୀୟରେ ହେଉଛି ସୌରସେନୀ, ତୃତୀୟରେ ହେଉଛି ମାଗଧୀ, ଚତୁର୍ଥରେ ପୈଶାଚୀ, ପଞ୍ଚମରେ ଅର୍ଦ୍ଧମାଗଧୀ। ଇଏ କେତେ କାହାକୁ ପ୍ରକୃତ ଆମର ହେଲା, ପ୍ରକୃତ ଭାଷା ହେଉଛି ଆମର ପାଞ୍ଚ ଭାଗରେ ବିଭକ୍ତ। ତା ମଧ୍ୟରୁ ମାଗଧୀ ଯେଉଁଟା, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ମାଗଧୀ ଭାଷା ପୁଣି ଆମର ଆହୁରି ପାଞ୍ଚ ଭାଗରେ ବିଭକ୍ତ। କ'ଣ? ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ, ମଧ୍ୟମା ମାଗଧୀ। ପାଞ୍ଚ ଭାଗରେ ବିଭକ୍ତ ହେଲା। ପୁଣି କ'ଣ ହେଇଛି ଆମର ପୂର୍ବୀ ମାଗଧୀ ଯେଉଁଟା, ସିଏ ବି ଦୁଇ ଭାଗରେ ବିଭକ୍ତ। କ'ଣ? ଉତ୍ତର ପୂର୍ବୀ ମାଗଧୀ, ଦକ୍ଷିଣ ପୂର୍ବୀ ମାଗଧୀ। ଉତ୍ତର ପୂର୍ବୀ ମାଗଧୀରେ କ'ଣ କ'ଣ ଭାଷା ଆସୁଛି ଆମର? ବଙ୍ଗଳା ଓ ଆସାମୀ କ'ଣ ଆସୁଛି ଉତ୍ତରୀ ପୂର୍ବ ମାଗଧୀରେ। ଦକ୍ଷିଣୀ ପୂର୍ବୀ ମାଗଧୀରେ ଆମର କ'ଣ ଆସୁଛି? ଓଡ଼ିଆ ଭାଷା। ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା, ଓଡ଼ିଆ ଭାଷା କେଉଁଠୁ ଆସିଛି? ଦକ୍ଷିଣ ପୂର୍ବୀ ମାଗଧୀ ଭାଷାରେ ଓଡ଼ିଆ ଭାଷା ଆସିଛି। ତାପରେ ଆମେ ଦେଖିବା, ଏ ଯେଉଁ ଡାଇଗ୍ରାମଟା ବନେଇଥିଲେ ତାକୁ ଆମେ ପୁଣି ଡେସ୍କ୍ରାଇବ୍ କରିକି ଲେଖିବା ନା, ସେଇଟାକୁ ଲେଖିବା। ଓଡ଼ିଆ ଭାଷା ହେଉଛି ଆମର ଇଣ୍ଡୋ ୟୁରୋପିଆନ୍ ଭାଷା ପରିବାରର ସଦସ୍ୟ। ଓଡ଼ିଆ ଭାଷା ଆମର କାହାର ଆସୁଛି ସଦସ୍ୟ? ଇଣ୍ଡୋ ୟୁରୋପିଆନର। ଇଣ୍ଡୋ ୟୁରୋପିଆନ୍ ଭାଷାର ପରିବର୍ତ୍ତନ ବା ବିବର୍ତ୍ତନ ରୂପ ହେଉଛି ଓଡ଼ିଆ ଭାଷା। ଇଣ୍ଡୋ ୟୁରୋପିଆନ୍ ଭାଷାକୁ ପ୍ରାୟତଃ କେତେ ଭାଗରେ ଆମର ବିଭକ୍ତ କରିଥିଲେ? ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଗ୍ରୀକ୍ ଭାଷା, ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା, ଲାଟିନ୍ ଭାଷା। ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଭାରତୀୟ ଆର୍ଯ୍ୟ ଭାଷାର ପୂର୍ବରୂପ। ଏହି ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ହେଉଛି ଆମର? ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସ୍ତର ଦେଇ ଏକ ଭିନ୍ନ ରୂପ ଧାରଣ କରିଛି। ପ୍ରତ୍ୟେକ ସ୍ତରରେ କିଛି ନା କିଛି ପରିବର୍ତ୍ତନ ହୋଇଛି। ସେହିପରି ଆମେ ଦେଖିବା, ପ୍ରଥମ ସ୍ତର କ'ଣ ରହିଛି ଆମର? ପାଲି ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 500ରୁ 200। ଦ୍ୱିତୀୟ ସ୍ତର ରହିଛି ଆମର ପ୍ରାକୃତ ଭାଷା, ଯେଉଁଟାକି ଖ୍ରୀଷ୍ଟପୂର୍ବ 200ରୁ 500 ଏବଂ ଶେଷ ସ୍ତର ହେଉଛି ଆମର କ'ଣ? ଅପଭ୍ରଂଶ, ଯାହାକି 500ରୁ ଖ୍ରୀଷ୍ଟପୂର୍ବ 1000। ପ୍ରକୃତ ଅର୍ଥ ହେଉଛି କ'ଣ? ପ୍ରକୃତି ବା ଜନସାଧାରଣ। ପ୍ରକୃତର ଅର୍ଥ ମାନଙ୍କ ଭାଷା। ପ୍ରକୃତ ଭାବେ କାଳକ୍ରମେ ବହୁ ଆଞ୍ଚଳିକ ଧାରାରେ ବିଭକ୍ତ ହେଲା। ଏସବୁ ମଧ୍ୟରେ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ ଏହି ପାଞ୍ଚଟି ପ୍ରକୃତର ନାମ ପ୍ରମୁଖ। ମଗଧୀକୁ ପୁନଶ୍ଚ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଉଛି ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ, ମଧ୍ୟମା ମାଗଧୀ। ଔପଭାଷିକ ଓ କାଳକ୍ରମିକ ଇତିହାସ ଦୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଉପଶାଖା। ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ। ଯେଉଁ ପ୍ରଥମଟି ହେଉଛି ଉତ୍ତରୀ ପୂର୍ବୀ ମାଗଧୀ ଓ ଦକ୍ଷିଣ ପୂର୍ବୀ ମାଗଧୀ। ବଙ୍ଗଳା ଓ ଆସାମୀ ଭାଷା ଉତ୍ତର ପୂର୍ବୀ ମାଗଧୀ ପ୍ରଶାଖାର ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲେ ହିଁ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରକୃତର କେତେକ ଲକ୍ଷଣ ମଧ୍ୟ ପରିଲକ୍ଷିତ ହୋଇଥାଏ। ତାପରେ ଆମେ ଦେଖିବା କ'ଣ? ଓଡ଼ିଆ ଭାଷାର ବିକାଶକ୍ରମ ବା କ୍ରମ ବିକାଶ। ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ, ଗଦ୍ୟ ରଚନା, ପଦ୍ୟ ରଚନାରେ ପରିଦୃଷ୍ଟ ହୋଇଥାଏ। ଶୈଳଭବ, ଭୌମକର ଓ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ତତ୍ର ତତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳେ। କେଉଁଠୁ ମିଳେ ଆମର? ଯେମିତିକି ଆମର ତାଳପତ୍ର ହେଲା, ଖୋଦିତ ଯେଉଁ ଲେଖା ସବୁ, ସେଇଠୁ ଆମର ରାଜାମାନଙ୍କର ପୂର୍ବରୁ ଆମର ଏଇସବୁ ମିଳେ ତଥ୍ୟ। ଓଡ଼ିଆ ଭାଷାର କ୍ରମ ବିକାଶ କହିଲେ ଓଡ଼ିଆ ଭାଷାର ଅଗ୍ରଗତି ବା କ୍ରମ ଅନୁସାରେ ବିକାଶକୁ ବୁଝାଏ। କ୍ରମ ବିକାଶକୁ ଲକ୍ଷ୍ୟ କଲେ ଓଡ଼ିଆ ଭାଷା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଉଦାହରଣ ଦେଖିବା କ'ଣ? ଉଦାହରଣ ସ୍ୱରୂପ ଧର୍ମରାଜ ସୁମଣ୍ଡଳଙ୍କ ଲେଖ, ମାଧବ ବର୍ମାଙ୍କ ନିବିନା ତାମ୍ରଶାସନ, ଅନନ୍ତଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉରଜାମ ଶିଳାଲେଖ। ଉରଜାମ ଶିଳାଲେଖ ଆମର କେବେ, କେଉଁ ମସିହାରେ ହୋଇଥିଲା? ଏଇଟା ଆମେ ଶିଳାଲେଖରେ ପଢ଼ିବା, ଯାହାକି ଆମର 1051ରେ ପ୍ରଭୃତିକୁ ଗ୍ରହଣ କରାଯାଇପାରେ। ଶେଷରେ ଆମର ରହିଛି କ'ଣ? ଉପସଂହାର ଦେଖିବା। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ଓଡ଼ିଆ ଭାଷା ପ୍ରାଚୀନତା ଓ ଆଧୁନିକତା ଭିତ୍ତିଭୂମିକୁ ନେଇ ସୁଦୃଢ଼ ହୋଇପାରିଛି। କ୍ରମଶଃ ଓଡ଼ିଆ ଭାଷା ଭାରତର ପ୍ରତିଷ୍ଠିତ ଓ ବଳିଷ୍ଠ ଭାଷାମାନଙ୍କ ମଧ୍ୟରେ ଏକ ଦୃଷ୍ଟି ଆକର୍ଷଣକାରୀ ସ୍ଥାନ ଲାଭ କରିପାରିଛି। ଭାରତ ଓ ଭାରତ ବାହାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଓଡ଼ିଆ ଭାଷାର ଅଧ୍ୟୟନ ଓ ଅଧ୍ୟାପନାର ବ୍ୟବସ୍ଥା ରହିଛି। ଓଡ଼ିଆ ଭାଷାର ଐତିହ୍ୟ ଯେପରି ଗୌରବମୟ, ବର୍ତ୍ତମାନ ମଧ୍ୟ ସେହିପରି ସମୃଦ୍ଧମୟ। ଏହା ଥିଲା ଆମର କ'ଣ? ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମ ବିକାଶ ଉପରେ ଏକ ଲଙ୍ଗ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଏହାର ସର୍ଟ କୋଶ୍ଚିନ୍ କିମ୍ବା ଏହାର ଅନ୍ୟ ୟୁନିଟ୍, କୋର୍ 5ର ଅନ୍ୟ ୟୁନିଟ୍ ସବୁ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ କେଉଁ କେଉଁ ଇଏର ଆମେ ଆଲୋଚନା କରିବା, ତାହା ଉପରେ କମେଣ୍ଟ କରିକି ଜଣାଇବେ। ଯଦି
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।